ଜୟ ମା ବିରଜା। ନମସ୍କାର, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଯାଜପୁରରେ ଥିବା ମା ବିରଜାଙ୍କ ଶକ୍ତିପୀଠରୁ। ମା ବିରଜାଙ୍କ ଶକ୍ତିପୀଠ ବିଶ୍ୱ ପ୍ରସିଦ୍ଧ ଅଟେ ଏବଂ ମା ବିରଜାଙ୍କ ଶକ୍ତିପୀଠରେ ମାଙ୍କ ଦର୍ଶନ କରିବା ଏବଂ ମାଙ୍କ ବିଷୟରେ ଜାଣିବା। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମା ବିରଜାଙ୍କ ଦର୍ଶନ କରିବା ସହିତ ମା ବିରଜାଙ୍କ ପୀଠ ବିଷୟରେ କିଛି ଜାଣିନେବା। ଯାଜପୁର ଟାଉନ୍ ଏଇଠୁ ଆରମ୍ଭ ହେଇଗଲା। କୁଆଖିଆରୁ କିଛି ବାଟ ଆଗକୁ ଆସିଲା ପରେ ଏଇଠୁ ଆଉ ମା ବିରଜାଙ୍କ ପୀଠ ରହିଲା 6.6 କିଲୋମିଟର। ଯେମିତିକି ମୁଁ ଆସିଥିଲି କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ରୋଡ଼ ଦେଇକି। ତ କେନ୍ଦ୍ରାପଡ଼ାରୁ ଯଦି ଡିଷ୍ଟାନ୍ସ କଥା କହିବା, ତ କେନ୍ଦ୍ରାପଡ଼ା ଟାଉନରୁ ଆପ୍ରୋକ୍ସିମେଟଲି 55 କିଲୋମିଟର ରହୁଛି ମା ବିରଜାଙ୍କ ପୀଠ। ଭୁବନେଶ୍ୱରରୁ ମା ବିରଜାଙ୍କ ପୀଠ ରହିଛି ଯେମିତିକି 100 କିଲୋମିଟର ଦୂରତା। ଏବଂ ଯଦି ଭଦ୍ରକ କି ବାଲେଶ୍ୱର ସାଇଡ଼ରୁ ଆସିଛନ୍ତି, ଆଖୁଆପଦା ବୈତରଣୀ ପୋଲଟି କ୍ରସ୍ କରିସାରିଲା ପରେ ଯେଉଁ କର୍ଭଟା ମିଳିବ NH 16ରୁ ବୁଲିକିରି ଯାଜପୁର ଟାଉନ୍ ଆଡ଼କୁ, ସେଇପଟରେ ଆପଣମାନେ ମା ବିରଜାଙ୍କ ମନ୍ଦିରକୁ ମଧ୍ୟ ଆସିପାରିବେ। ଏବଂ ଓଡ଼ିଶାର ଯେକୌଣସି କୋଣରୁ ମଧ୍ୟ ଆପଣ ଆସୁଛନ୍ତି, ଯେମିତି ଯାଜପୁର ଟାଉନ୍ ଉପରେ ଅଛି ମା ବିରଜାଙ୍କ ମନ୍ଦିରଟି, ତ ଆରାମସରେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚି ପାରିବେ। ଟାଉନରୁ ଯେଉଁ ଏଇପଟ ରୋଡ଼ଟା ରହିଛି, ତ ଏଇପଟରେ ଆସିଲେ ଦୁଇଟା ରାସ୍ତା ପଡ଼ିଯିବ। ଯେମିତି ସେପଟକୁ ଗୋଟେ ରାସ୍ତା ଅଛି ଏବଂ ମା ବିରଜାଙ୍କ ମନ୍ଦିର ଯେଉଁଟା, ତ ସେଇଟା ଏଇପଟକୁ ଯିବା ପାଇଁ ରହିଛି। ବୈଦ୍ୟରାଜପୁର ଯେଉଁ ଛକଟା ଅଛି, ସେଇଠୁ ଏଇ ପୋଲ ଦେଇକି ଏଇପଟରୁ ବୁଲିବାକୁ ପଡ଼ିବ ମା ବିରଜାଙ୍କ ମନ୍ଦିରକୁ। ତ ଆସିଲା ପରେ ଏଇଠୁ ଗୋଟେ ବ୍ରିଜ୍ ପଡ଼ିବ। ଆସିଲା ପରେ ତ ଏଇଠି ଗାଡ଼ି ପାର୍କିଂ କରିକି ଯିବା ମନ୍ଦିର ଭିତରକୁ। ଜୋତା ହରିଆ ରଖିକି ଏଇଠି 20 ଟଙ୍କା ରହିଛି ଟୁ ହ୍ୱିଲର ପାର୍କିଂ ପାଇଁ। ମନ୍ଦିରର ଏଣ୍ଟ୍ରି ତ ଏଇପଟରେ ଅଛି। ଏଇଠି ପଡ଼ିଯିବ ଗୋଟେ ଟ୍ୟାପ୍ ହରିଆ ପଡ଼ିଯିବ ହାତ ଗୋଡ଼ ହରିଆ ଧୋଇବା ପାଇଁ। ଏଇଟା ରହିଯିବ ପୂର୍ବ ଦ୍ୱାର। ପୂର୍ବ ଦ୍ୱାରରୁ ଏଣ୍ଟ୍ରି କରି ଆସିଲା ପରେ ତ ଏଇଟା ରହିଛି ମା ବିରଜାଙ୍କର ଭୋଗ ଦୀପ ଦୋକାନ। କେତେ ଲେଖା? ଏଇଗୁଡ଼ା 150 ଟଙ୍କା। ଏମିତି ସବୁ ମା ବିରଜାଙ୍କ ପାଖରେ ପୂଜା କରିବା ପାଇଁ ଶଙ୍ଖା ଆଉ ସୂତା ଯେଉଁ ହାତରେ ବାନ୍ଧିବା ପାଇଁ, ସିନ୍ଦୁର, ଧୂପକାଠି ଏମିତି ସବୁ ମିଳିଯିବ। ଏଇଟା 300, 200, 150 ଏମିତି ସବୁ ଅଛି। ପୂଜା କରିକି ଆସିବା, ମାଙ୍କ ଦର୍ଶନ କରିବା। ପ୍ରୀତମ। ତ ଆସିଲା ବେଳେ ଏଇଠି ଯେଉଁ ମନ୍ଦିର ପରିଚାଳନା କମିଟି ବସିଛନ୍ତି, ଏଇଠି ନାମ ଏବଂ କେଉଁଠୁ ଆସିଛ କହିକି ଆସିକି ତ ଏଇଠି ମାଙ୍କ ମନ୍ଦିର ଭିତରକୁ ପ୍ରବେଶ ହେବ। ତ ଏଇପଟରେ ରହିଛି ଜୟ ମା ବିରଜା।
ପାଦୁକା ଆଣିବ ଟିକେ ପାଦୁକା। ଆମେ ବନ୍ଦେଇ ସାରୁ ନେଇ ଆସିବ ଟିକେ ହାତରେ ଆସ ମାଇଁ।
ମାଙ୍କ ଦର୍ଶନ କରିକି ମୁଁ ବର୍ତ୍ତମାନ ମନ୍ଦିର ଭିତରୁ ଜଷ୍ଟ ସେଇଠୁ ବାହାରିଛି।
ତ ଦର୍ଶନ ତ ମାଆଙ୍କର ଭଲସେ ହେଲା ଏବଂ ଭିତରେ ସବୁ ନନାମାନେ ଯାହା କରିଛନ୍ତି ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଭୋଗ ହେରିକା ଲାଗିଗଲା। ଯେଉଁ ଭୋଗ ନେଇକି ଆପଣମାନେ ଯିବେ, ତ ସେ ଭୋଗ ତ ସିଏ କରିବେ, ତ ଯେଉଁକି ମନ୍ତ୍ର ପାଠ ହେରିକା କରିକି କରିବେ, କିନ୍ତୁ ପଇସା ଯେଉଁ ଦକ୍ଷିଣା ନେଉଛନ୍ତି ବହୁତ ଅଧିକା ନେଉଛନ୍ତି। ତ ଏଇଟା ଟିକେ କଣ୍ଟ୍ରୋଲ କରିବାର ଅଛି। ତ ମୋତେ ଯେମିତିକି ଲାଗିଲା, ତ ଯେଉଁ ଆପଣ ଶାଢ଼ୀ ହେରିକା ନେଇଥିବେ ମାଆଙ୍କ ପାଖରେ ଚଢ଼େଇବା ପାଇଁ, ତାକୁ ତା ପାଇଁ କହୁଛନ୍ତି 200 ଟଙ୍କା ଦିଅ, ପୁଣି ଯେଉଁ ଭୋଗ କରିବା ତା ପାଇଁ ଅଲଗା, ଏଇଟା ବହୁତ ଅଧିକା ଟଙ୍କା ଲାଗିଲା। ତ ଆପଣଙ୍କ ହିସାବରେ ଆପଣ ମାଆଙ୍କୁ ଯେତିକି ଟଙ୍କା ଦେଇପାରିବେ, ଯେମିତି ଭୋଗ କରିବେ, ତ ସେମିତି କିଛି ନାହିଁ କି ଜବରଦସ୍ତି ଏଇଟା ଇଏ କରିବ। ତ ଏଇଟା ଟିକେ ଠିକ୍ ନୁହଁ। ବାକି ଯେତିକି ଆମର ଇଚ୍ଛା ସେତିକି ଦକ୍ଷିଣା ଦେବା ଉଚିତ। ବାକି ମାଆଙ୍କ ଦର୍ଶନ ହେଲା ବିରଜାଙ୍କର, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ମଧ୍ୟ ଲାଗିଲା। ମନ୍ଦିରର ଉତ୍ତର ଦ୍ୱାର ପାଖରେ ତ ଏଠି 54 ମହାଦେବଙ୍କର ଶିବଲିଙ୍ଗ ଅଛି। ତ 54 ମହାଦେବଙ୍କର ଶିବଲିଙ୍ଗ ସେଇପଟରେ ଅଛି। ସେଇପଟରୁ ଏଇଠି ଆଉ ଛୋଟ ଛୋଟ ସବୁ ମହାଦେବଙ୍କର ଶିବଲିଙ୍ଗ ବି ଅଛି, ଯେମିତିକି ସିଂହାଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ଏମିତି ମହାଦେବଙ୍କର ଶିବଲିଙ୍ଗ ତ ବହୁତ ରୂପରେ ଏଇଠି ଅଛି। ଯେଉଁ 54 ମହାଦେବଙ୍କର ଲିଙ୍ଗ ଅଛି ଏହା ଭିତରେ, ତ ତା ଭିତରେ ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି କରିବାକୁ ଦେଉନାହାନ୍ତି। ତ ଯେଉଁମାନେ ଆସିଥିବେ ସେମାନେ ଆପଣମାନେ ଦେଖିଥିବେ ହିଁ ତ କେମିତି ଅଛି। ମନ୍ଦିର ପରିସରରେ ଯେଉଁ ବଉଳ ଗଛଟି ରହିଛି, ତ ଏଇଠି ସବୁ ମାନସିକ କରିବା ପାଇଁ ମା ବିରଜାଙ୍କ ପରିସରରେ ଶଙ୍ଖା ଏବଂ ଛିଟ ବାନ୍ଧିଥାନ୍ତି। ମାନସିକ ହେରିକା ଯେଉଁ କରିକି ସବୁ ବାନ୍ଧନ୍ତି। ତ ମୁଖ୍ୟ ମନ୍ଦିରର ଠିକ୍ ଏଇ ସାମ୍ନାରେ ବୈଦ୍ୟନାଥଙ୍କର ମହାଦେବଙ୍କର ମନ୍ଦିର ମଧ୍ୟ ଅଛି। ବୈଦ୍ୟନାଥାୟ ନମଃ। ବିରଜାଙ୍କ ମନ୍ଦିର ଯେମିତି ଏଇପଟରେ ପ୍ରବେଶ ହୋଇଥାଏ, ତାର ଏଇପଟରେ ଅଛି ନାଭି ଗୟା।
ଗୟା ତ୍ରିଭାଗରେ ବିଭକ୍ତ, ଶିରଗୟା, ନାଭିଗୟା, ପାଦଗୟା। ଶିରଗୟାରେ ଗୟାସୁର ପଡ଼ିଛି, ଶିର ମୁଣ୍ଡ, ନାଭି ଗୟାରେ ନାଭି, ଆଉ ପିଠାପୁରରେ ପାଦ, ହେଲା ତ୍ରିଗୟା।
ଏଇଠି ନାଭି ପଡ଼ୁଛି,
ବିଷ୍ଣୁ ଭଗବାନ ଗୟାସୁରକୁ ବଧ କଲାବେଳେ ଗୟାସୁର ବର ମାଗିଥିଲା ଯେ ପ୍ରଭୁ ମୋତେ ଗୋଟେ ବର ଦିଆଯାଉ ଯେ ସବୁଦିନ ମୁଁ କିଛି କିଛି ଖାଇବାକୁ ପାଇବି। ବର ପ୍ରଦାନ କରି ତା ଚକ୍ର ଛାଡ଼ିଲେ, ତାର ଗଣ୍ଡି ତିନି ଖଣ୍ଡ ହେଲା ପାର୍ଟ। ଗୋଟେ ପାର୍ଟ ପଡ଼ିଲା ବିହାର ଶିର, ଗୋଟେ ପାର୍ଟ ପଡ଼ିଲା ନାଭି ଏଠି, ଗୋଟେ ପାର୍ଟ ପଡ଼ିଲା ପାଦ ଆନ୍ଧ୍ର। ପିତୃପୁରୁଷଙ୍କ ଯାହାର ପିତା ମାତାଙ୍କ ନାଁରେ ଏଠି ଖାଇବାକୁ ଦେବ ତା ପିତାମାତା ମୁଖ୍ୟ ହେବେ। ବିଷ୍ଣୁ ଭଗବାନ ତାକୁ ବରପ୍ରାପ୍ତି ଦେଇଥିଲେ ଯେ ତୋର ଅସ୍ଥି ଯେଉଁ ଜାଗାରେ ପଡ଼ିବ ସେଇ ଜାଗାରେ ତା ବାପା ମା ନାଁ ଦିନରେ ତ ଯିଏ ଖାଇବାକୁ ଦେବ ତା ବାପା ମା ମୁଖ୍ୟ ହେବେ। ତେଣୁ ଆର ବିଶେଷତ୍ୱ ହେଲା ଯାହା କିଛି ଗୟାସୁର ବିଷୟ ନାଭିଗାର ବିଶେଷତ୍ୱ ହେଲା ଯାହା କିଛି ପଡ଼େ କିଛି ବାହାରେ ନା। ମଣିଷ ଯେମିତି ଖାଇ ହଜମ କରୁଛି, ହଜମ ଶକ୍ତି ଅଛି, ଯେତେ ଯାହା ପଇଲେ ବି ସେ କେବେ ପୂର୍ଣ୍ଣ ହୁଏ ନା। ଆଉ କୁଆଡ଼େ ଯାଏ କିଏ ଯାଏ ମନ୍ତ୍ରକୁ ଗଙ୍ଗା ସହିତ ତାର ଲିଙ୍କ ଅଛି ବୋଲି ଜଣା ହେଉଛି। ତେଣୁ କିଛି ବାହାରେ ନା, ସବୁ ଭିତରକୁ ଯାଏ, ଧୀରେ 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 ଚାଲେ,
ଯାହା ପଡ଼ୁଥିବ ତଳୁ ତଳୁ ଯାଏ।
ଭିତରୁ ବାହାରେ ନା କିଛି ସେମିତି ନାହିଁ, ତାର ଲେୟାର ଆସ୍ତେ ଆସ୍ତେ ଦବିବ।
କେତେ ଦିନ ଯାଏ ଏମିତି ଯାଏ ନା? ଏଇ ନାଭିଗୟାଟା ଅଛି। ନାଭିଗୟାରେ ଯାହା ବି ସବୁ ପିଣ୍ଡଦାନ ହୋଇକି ଏଠି ସବୁ ଅର୍ପିତ କରାଯାଏ, ଏଗୁଡ଼ା ସେମିତି ମାନେ ବାହାର କରାଯାଏ ନାହିଁ ଏଠୁ। ଯେମିତି ନାଭିଗୟାରେ ଯାହା ବି ଦେଲେ ସବୁତକ ଏମିତି ଧୀରେ ଧୀରେ ତଳକୁ ଦବି ଦବି ଯାଇଥାଏ। ତ ଯାହାକି ନନା କହୁଥିଲେ ପୌରାଣିକ କଥା ବିଷୟରେ ଯାହା ବି ଅଛି, କେବେ ବି ଏଠି କୌଣସି ଜିନିଷ ବାହାର କରାଯାଏ ନାହିଁ। ତା ପାଖରେ ଏଇଟା ଅଛି ଯେଉଁ ଜୁପେଶ୍ୱର, ଏଇଟା ହେଉଛନ୍ତି ଗୁପ୍ତ ଗଙ୍ଗା। ତ ଯେଉଁ ପଶ୍ଚିମବଙ୍ଗରେ ଗଙ୍ଗା ନଦୀ ଯାଇଛି, ତ ତା ସାଙ୍ଗରେ ଏହାର ଲିଙ୍କ ଅଛି। ବିରଜା ମନ୍ଦିର ଭିତରେ ଥିବା ନାଭିଗୟା ବିଷୟରେ ତ ଆପଣମାନେ ଜାଣିଲେ, ତେବେ ଆସନ୍ତୁ ଜାଣିବା ମା ବିରଜାଙ୍କ ବିଷୟରେ। ପୌରାଣିକ କଥା ଅନୁସାରେ ଅଭିଶପ୍ତ ଥିବା ବ୍ରହ୍ମଦେବ ଯେତେବେଳେ ପାପରୁ ମୁକ୍ତି ପାଇବା ପାଇଁ ପୁନର୍ଦୟା ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ, ସେତେବେଳେ ମା ସେହି ଯଜ୍ଞରୁ ହିଁ ଆବିର୍ଭାବ ହୋଇଥିଲେ ଓ ନିଜକୁ ମା ବିରଜା ରୂପରେ ପରିଚୟ ଦେଇଥିଲେ। ମା ବିରଜା ଦୁଇ ଭୁଜା ରୂପରେ ପୂଜା ପାଇଥାନ୍ତି, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ମାଙ୍କର ରୀତିନୀତି ଓ ସ୍ୱତନ୍ତ୍ରତା ସମଗ୍ର ବିଶ୍ୱରେ ଅନ୍ୟତମ ଅଟେ।
ମା ବିରଜା ହେଉଛନ୍ତି ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ଯେମିତିକି ମା ବିରଜାଙ୍କ ମନ୍ଦିର ପରିସରରେ ମା ବିରଜାଙ୍କ ମୁଖ୍ୟ ମନ୍ଦିର ସହିତ ନାଭିଗୟାଙ୍କ ସହିତ ଅନ୍ୟ ସବୁ ଭଗବାନଙ୍କର ମନ୍ଦିର ମଧ୍ୟ ଅଛି। ଯେମିତି ଏପଟେ ଅଛି ହନୁମାନଙ୍କ ମନ୍ଦିର, ତାପରେ ହନୁମାନଙ୍କ ମନ୍ଦିର ମା ବିରଜା ମନ୍ଦିରର ଠିକ୍ ପଛପଟେ ଅଛି ମା ବଗଳାମୁଖୀ। ମା ବିରଜାଙ୍କ ମନ୍ଦିର ଯେଉଁ ଅଛି କରିଡର, ମନ୍ଦିରର ଏଇପଟ ସାଇଡ଼ରେ ଅଛି, ପଛପଟ ସାଇଡ଼ରେ ଅନ୍ନପ୍ରସାଦ ସେଣ୍ଟର। ତ ଏଇଠି ଟିକେଟ୍ ରହିଛି, ଟିକେଟ୍ କରିକି ପ୍ରସାଦ ଗ୍ରହଣ କରାଯାଇଥାଏ। ତ ଯେମିତି ତାର ସବୁ ପ୍ରାଇସ୍ ରହିଛି, ଭାତ, ଡାଲି, ମିକ୍ସଚର, ତରକାରୀ, ଖଟା, ଶାଗ 80 ଟଙ୍କା ରହିଛି ଏବଂ ଯଦି କ୍ଷୀରି ଆପଣମାନେ ନେଉଛନ୍ତି 10 ଟଙ୍କା ବଢ଼ିକି 90 ଟଙ୍କା ହୋଇଯାଇଥାଏ।
ये मनोहरं ध्यानमुक्ति साधकं विचित्र पुण्यवर्धनं शोकमोह लोभधन्य कोपता।
ନାଭିଗୟାରେ ଯେଉଁ ପିଣ୍ଡଦାନ ହୋଇଥାଏ ମା ବିରଜାଙ୍କ ମନ୍ଦିରରେ, ଏଇ ଯେଉଁ ମଣ୍ଡପଟା ବନାଯାଇଛି, ତ ଏହି ମଣ୍ଡପ ଉପରେ ପିଣ୍ଡଦାନ ସବୁ ହେଇଥାଏ। ଦକ୍ଷିଣ ଦ୍ୱାର। ଯେମିତିକି ଟୋଟାଲ ଚାରିଟି ଦ୍ୱାର ଅଛି, ସେଥିମଧ୍ୟରୁ ପଶ୍ଚିମ ଦ୍ୱାରଟି ସବୁବେଳ ପାଇଁ ବନ୍ଦ ରହିଥାଏ। ମା ବିରଜାଙ୍କ ପୀଠ ମଧ୍ୟରେ ଏଇ ଯେଉଁ ମ୍ୟୁଜିୟମଟା ଅଛି, ମାଙ୍କ ଆବିର୍ଭାବକୁ ନେଇ ଏବଂ ମାଙ୍କ ଯେଉଁ ସବୁ କଳାକୃତି ସବୁ ତାଙ୍କରି ବିଷୟରେ ଏଇ ମ୍ୟୁଜିୟମ ଭିତରେ ସବୁ ଦର୍ଶାଯାଇଛି। ଏ ମ୍ୟୁଜିୟମର ଏଣ୍ଟ୍ରି ଫିସ୍ ରହିଛି 5 ଟଙ୍କା ପର ପର୍ସନ୍ ହିସାବରେ। ବୈତରଣୀରେ ବାରୁଣ ସ୍ନାନ। ମୁଁ ବୈତରଣୀ ନଦୀଟା ବହିଯାଇଛି, ଏଠି ବାରୁଣ ସ୍ନାନ କରାଯାଇଥାଏ ଯେଉଁ ବାରୁଣୀ ଅମାବାସ୍ୟାରେ। ମା ବିରଜାଙ୍କ ମନ୍ଦିରକୁ ଯେମିତି ଓଡ଼ିଶା ହେଇଗଲା, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ମା ବିରଜାଙ୍କ ପୀଠକୁ ନାଭିଗୟାରେ ମଧ୍ୟ ପିଣ୍ଡଦାନ କରିବା ପାଇଁ।
ଭୂତ ପ୍ରେତ ପିଶାଚ କାର୍ଯ୍ୟ
ଲେଖାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ବାହାର ଭୋଗ କିମ୍ବା ବାହାରର କୌଣସି ପ୍ରସାଦ ଯଦି ଆପଣମାନଙ୍କ ଭିତରେ ନେଇକି ଯାଉଛନ୍ତି, ସେଇଟା ପୂଜା କରିବେ ନାହିଁ। ମନ୍ଦିର ଭିତରେ ଯେଉଁ ପ୍ରସାଦ କାଉଣ୍ଟର ଅଛି ସେଠୁ ନେବାକୁ ପଡ଼ିବ ଯାହା ବି ଅଛି।
ତ ଦୀପ ହରିଆ I think ନେଇପାରିବେ। ଦୀପ ତ ମୁଁ ବି ଭିତରୁ ନେଇଯାଇଥିଲି, ଫୁଲ ହରିଆ ବାହାରୁ ବି ନେଇପାରିବେ। ମା ବିରଜାଙ୍କ ମନ୍ଦିର ସାମ୍ନାରେ ଏଇ ଯେଉଁ ରାସ୍ତାଟି ଅଛି, ଏଇଠି ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଦୁର୍ଗା ପୂଜା ହୋଇଥାଏ, ସେହି ସମୟରେ ମା ବିରଜାଙ୍କ ରଥଯାତ୍ରା ହୋଇଥାଏ। ତିଥି ହରିକା ଯେଉଁ ସବୁ ଥାଏ, ଯେମିତିକି ଏଇ ଯେଉଁ ପୋଖରୀଟା ଅଛି, ଏଇ ପୋଖରୀଟାକୁ ବ୍ରହ୍ମ ଯଜ୍ଞ କୁଣ୍ଡ କୁହାଯାଇଥାଏ। ତ ଏମିତି ହିଁ କିଛି ଥିଲା ଯାଜପୁରର ମା ବିରଜାଙ୍କ ଶକ୍ତିପୀଠ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ଜୟ ମା ବିରଜା, ନମସ୍କାର।